ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ସଂଯୁକ୍ତା ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓକେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ମୋର ଆଶା। ଆମେ ବି ବହୁତ ବଢ଼ିଆ ସେ ଅଛୁ। ଆଉ ଏଇଟା ଗାଁର ଭିଡ଼ିଓଟେ ପେଣ୍ଡିଂ ଥିଲା, ତ ମୁଇଁ ଅପଲୋଡ଼ କରିଦେସି ବୋଲି ଭାବିଲି। 2-4 ଦିନର ଆଗ ଭିଡ଼ିଓ ଏଇଟା। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। କେହି ବି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବେଇ ଦଉନ୍। ତ ଚାଲୁନ୍ ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ତ ଚାଲୁନ୍ ଫ୍ରେଣ୍ଡସ୍, ଇହାଦେ ପୂଜା ପାଠ କରିଦେବା ଆଉ ତାପରେ ଆମେ ବନାମା ନାସ୍ତା। ତ ଚାଲୁନ୍ ଯିବା ପୂଜା କରି।
ତାରପରେ ଫ୍ରେଣ୍ଡସ୍ ଦେଖୁନ୍, ତୁଳସୀ ମାନ ମୁଇଁ ପୂଜା କରିକରି ଆସିଲି ଆଉ ଘରେ ଏଇଟା ପୂଜା ପାଠ କରିଦଉଛେ। ଆଉ ଡେଲି ଯେନ୍ତା ଆମେ ପୂଜା କରସୁଁ ହେନ୍ତା ବି ମୁଇଁ ବି ସବୁ ସମସ୍ତେ ହେନ୍ତା ପୂଜା କରସୁଁ। ତ ମୁଇଁ ବି ସବୁଦିନ ଗାଧି ସାରିଲା ପରେ ମହାପ୍ରଭୁ ଟିକେ ପୂଜା କରସି। ତ ଚାଲୁନ୍ ପୂଜା ପାଠ କରିଦେମା। ତାରପରେ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ଟିକେ ଟିକେ ଥଣ୍ଡା ଲାଗୁଥିଲା ବୋଲେ ମୁଇଁ ଏଇଟା ଖରାଥି ଟିକେ ବୁଲୁଥିଲି। ଆଉ ଯେନ୍ ବାରିଆଡ଼େ ଗଲି ବେଲେ ଦେଖିଲି ଫୁଲ୍ ବହୁତ ବଢ଼ିଆ ଦିଶୁଥିଲା। ତ ଏଇଟା ଆପଣମାନଙ୍କୁ ଦେଖାବାର୍ ଲାଗି ଟିକେ ଜଷ୍ଟ ସୁଟ୍ କରିଦେଇଥିଲି। ତ କେତେ ବଢ଼ିଆ ଦିଶୁଛି ଦେଖୁନ୍, ପ୍ଲାଷ୍ଟିକ୍ ଟାଇପ୍ର ଫୁଲ୍ ଦିଶୁଛି ଜିନିଆ ଫୁଲଟା। ସେ ଇହାଦେ ମୁଇଁ ଅଛେନ୍ କିଚେନ୍ରେ ଆଉ ଆଜ୍ଞା ଲାଗି ଗୁରସ୍ ଗରମ କରୁଛେ। ଗୁରସ୍ ଗରମ କରିସାରିଲେ ପିଠା ବାଟିକିରି ପିଠା ଚକେଲ କର୍ମା। ତ ଚାଲୁନ୍ ପିଠା ବାଟମା। ତାରପରେ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମା ବତୁରେଇଥିଲେ ଚାଉଳ, ତ ପିଠା ବାଟିକିରି ଚକେଲ କରବାର ଅଛେ। ତ ଏଇଟା ମୁଇଁ ଘରେ ପିଠା ବାଟି ଦେଇଥିଲି, ସେ ବୋର୍ଡ଼ଟା ସେନ ଖରାପ ହେଇଯାଇଥିଲା, ତ ମୁଇଁ ଘରକେ ଆନଲି ଆଉ ସେ ଛୋଟ ବୋର୍ଡ଼ରେ ଫେର୍ ପିଠା ବାଟିଲି ଏଇଟା। ଆଉ ସୁବିଧା ନି ଥିଲେ ସବୁଆଡ଼େ ଏନ୍ତା ହେସିନ, ଯେନ ଯେତେବେଲେ ଯେନ୍ କାମ କରିପାରିଲେ କଲେ ଯେ ଚଲେ ଗାଁ ଗହଳିରେ। ଆଉ ଦେଖୁନ୍, ସବୁ ପିଠାଟା ବାଟିଦେବି ଆଉ ତାପରେ ଚକେଲ ବନାମା ଚାଲୁନ୍। ତାରପରେ ଦେଖୁନ୍ ଫ୍ରେଣ୍ଡସ୍, ଚକେଲ ଉତ୍କି କରି ମୁଇଁ ବାପା ଘରକେ ଦେଇ ଦେଇଥିଲି ନ, ହେମନ୍ତକେ, ଗୌରା ଭାଇକେ। ଆଉ ଏଇଟା ତାପରେ ଆଜ୍ଞା ବ୍ରସ୍ କରିକିରି ଆସିଲେ, ତ ଏଇଟା ମୁଇଁ ଚକେଲ ଗରମ ଗରମଟା ଉତ୍କି କରି ଆଜ୍ଞାକେ ଦଉଛେଁ। ଆଉ ମିଠା ବୋଲୁଥିଲେ, ତ ମିଠା ବି ମତିଚୁର ଲଡ଼ୁ ମିଠା ବି ରଖିଛେଁ, ଦେଖିପାରୁଥିବେ ଆପଣମାନେ, ଦଉଛେଁ ଆଜ୍ଞାକେ। ଆଉ ତାରପରେ ଆଜ୍ଞା ଖାଇସାରିଲେ ଫେର୍ ଆମେ ବି ନାସ୍ତା କର୍ମା ଚାଲୁନ୍। ଆଉ ଚକେଲ ବୁତରାଲେ ନାଇଁ, ଚାଉଲ ବୁତରାଲେ ବହୁତ ଲେଟ୍ ବି ହେସି ଇଏ ନାସ୍ତା କରବାର୍।
କେନ୍ ଯାଉଛ? କାଁ କରବ? କାଁ କରବ ଗୋ?
ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଟାଇମ୍ ହେଇଥିଲାନ 11 ବାଜିଥିଲାନ। ଆଉ ବାପା କିନି କଦିଲ ପଚାବାର୍ ଲାଗି କଦିଲ ଇଏ କରୁଥିଲେ, ତୁଲୁଥିଲେ। କଦିଲ ଖେଡ଼ିରେ ପାଚିଥିଲା, ତ ଏଇଟା କଦିଲ ତୁଲୁଥିଲେ, ଦେଖିପାରୁଥିବେ ଆପଣମାନେ। ଆଉ ଏନ୍ତା ପ୍ରାୟ କିନି କେତେ କେତେ ଦିନେ କଦିଲ ମାନେ ଫଲସି, ତ ପଚେଇକରି ଖାଇସନ୍ ଘରେ, ଭଲ୍ ଲାଗ୍ସି ଘରର କଦଳୀ ବି। ତ ଏଇଟା କଦଳୀ ଗୌରା ଭାଇ ସାଙ୍ଗେ କରି କାଟୁଥିଲେ ଆଉ କେନ୍ତା ପଚାବେ ମୁଇଁ ଦେଖଉଛେ ଆପଣମାନକେ। ଚାଲୁନ୍ ଦେଖମା କଦଳୀ କେନ୍ତାରେ ପଚଉଛନ୍।
କେଡ଼େ କେଡ଼େ ହେଇଛେ କଦଳୀ ରେ। ହଁ, ଆରୁ ନି ବତିରବାର୍ ତେଲ୍ ବୋଲୁଥିଲେ, ଦେଖ ତ। ହଁ।
କଣ୍ଟେ ଉଠେଇ ଦେ।
10 କେଜି ବାହାରିଲା ଆଜି ଗୋ। 10 କେଜି ବାହାରିଲା ଆଜି।
ହଁ, 10 କେଜି ନ।
ହଁ।
କଦଳୀ ୱେଟ୍ କରସି ହେ।
ଅଲଗା।
ତାରପରେ ଦେଖୁନ୍ ଫ୍ରେଣ୍ଡସ୍, କଦଳୀକେ ଏଇଟା ଆନଲେ ଆଉ କେଣା କେଣା କରି କାଟୁଛନ୍। ତାପରେ ସେ ପେନ୍ ଯେନ୍ ଥିସି କେଁ ପେନ୍ ଗୁଟେ ଆନସନ୍ ଯେ ହେତି ବୁଥି ବୁଥି ରଖବେ ତାହାକେ। ଆଉ ତାରପରେ 4-5 ଦିନ ଢାପି ଦେଇଦେଲେ ସେଟା ପାଚି ଯାଏସି। 3 ଦିନ 4 ଦିନ ଭିତରେ ପାଚି ଯାଏସି। ତ ଏଇଟା କାଟୁଛନ୍ ଦେଖୁନ୍। ଆଉ ନି ହେବାର୍ ବୋଲୁଥିଲେ ତ ଚକୁ ଆନ ବୋଲୁଥିଲେ, ତ ଗୌରା ଭାଇ ଇହାଦେ କାଟି ଲାଗବେ ବି, ଦେଖିବେ ଆପଣମାନେ।
କାଟି ଦେଖ, କାଟି ଦେଖ ତ କାଣା ଅଛି।
ବାମନ ବଢ଼ିଆ କି? ହଁ, ହେଟା ଛକ ଛକ ଲାଗୁଥିଲା।
ତାରପରେ ଦେଖୁନ୍ ଫ୍ରେଣ୍ଡସ୍, ବାପା କିନି ସବୁ କଦଳୀ କାଟି ସାରିଲେ ଆଉ ସେ ପେନ୍ରେ ବୁଥି ବୁଥି ଏଟାକେ ବସ୍ତାତେ ଗୁଡ଼େଇକି ଥୋଇଦେବେ। ଆଉ 2-3 ଦିନ ବାଦ କଦଳୀ ପୁରା ହଳଦିଆ ଜର ଜର ହେଇକିରି ପାଚି ଯାଏସି ଆଉ ଭଲ୍ ଲାଗ୍ସି ବି। ଆଉ ପୁଆଲ ପୁଲି କାଣା କାଣା ଦେଇକିରି ପଚାଲେ ହେତ୍କି ଟେଷ୍ଟ ନି ଲାଗେନେ। ତ ଏଟା ପଚଉଛନ୍ ଦେଖୁନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ଟାଇମ୍ ହେଇଗଲାନ, 10 ବାଜିଗଲାନ। ଆଉ ନାସ୍ତା ସବେ କରିସାରିଲୁନ ଆମେ। ଆଉ ଇହାଦେ ଜଷ୍ଟ ରାନ୍ଧବାର୍ ଲାଗି ମୁଇଁ ତିଆରି କରୁଛେଁ ଲଞ୍ଚ ଲାଗି। ତ ପେନ୍ ଟିକେ ବସେଇଛେ ମୁଇଁ, ଖୋଲିକିନା ସବୁ ସଫା ସୁତୁରା କଲିନ, ପେନ୍ ବି ଭରଲିନ। ଆଉ ଏଇଟା ଝୁଲେର୍ ଥିଲା ବେଲେ ମୁଇଁ ତୁଲି ଆନିଛେ, ଦେଖୁଛେଁ ନା ଆପଣମାନଙ୍କୁ କେନ୍ତା ଫ୍ରେଶ୍ ଝୁଲେର୍ ଯେ। ଦେଖିପାରୁଥିବେ ଆପଣମାନେ, କେତେ ବଢ଼ିଆ ଫ୍ରେଶ୍ ଝୁଲେର୍ ଆମରଟା ବାହାରିଛେ। ଦେଖୁନ୍, ଏଇଟା ଭାଜିବି ଆଜିକା, ଆଉ କାଣା ରାନ୍ଧିବି ଯେ ବତାମି। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଠୁସ୍ କରଲା ଶାଗ ଆନିଛନ୍ ମା, ଆଉ କର୍ଲା ବି ଆନିଛନ୍, ଦେଖିପାରୁଥିବେ ଆପଣମାନେ। ତ କର୍ଲା ପାତଲଘଣ୍ଟା କର୍ମା ଆଉ ଶାଗ ରାନ୍ଧମା ବୋଲଛନ୍। ତ ଚାଲୁନ୍, ଆଜିକା କରଲା ଶାଗର ରେସିପି ଦେଖାବି ଆପଣମାନଙ୍କୁ।
ଇଆଡ଼େ ଭାତ ଦେଖୁନ୍, ଏଇଟା ହେଇ ବସଲାନ। ଭାତକେ ଛନା ଛୁନି କର୍ମା ଟିକେ ଜଷ୍ଟ ହଉ ବୋଇଲେ ମା। ତ ମୁଇଁ ଏଇଟା ଝୁଲେର୍କେ କାଟି ଦଉଥିଲି ଛୋଟ ଛୋଟ କରି, ଆଉ ମା ବସିକିରି ଏଇଟା କାଣା ଗୋଟେ କହୁଥିଲେ ମତେ, ତ ମୁଇଁ ପଚରଉଥିଲି। ତ ଅନେକ କଥା ଥିସି ଆମର୍ ଗାଁକେ ଗଲେ। ତ ଏଇଟା କଥାବାର୍ତ୍ତା ହଉଥିଲୁ ଆଉ ମୁଇଁ ପନିପରିବା ଏଇଟା କାଟୁଛେ, ଦେଖିପାରୁଥିବେ ଆପଣମାନେ। ତାପରେ ଫ୍ରେଣ୍ଡସ୍ ଦେଖୁନ୍, ଭାତ ଛାନି ସାରିଲା ପରେ ମୁଇଁ ଏଇଟା ଖଟାକେ ବସଉଛେ। ଆଉ ଖଟା କରି ସାରିଲା ବାଦ କର୍ମା ଝୁଲେର୍ ଭଜା, ଆଉ ଫେର୍ କିଏ ବନାମା କରଲା ପାତଲଘଣ୍ଟା କରଲା ଶାଗର। ତ ଚାଲୁନ୍ ରନ୍ଧା ବଢ଼ା କରିଦଉଁ। ଆଉ ତାପରେ
ଦେଖ,
ଖଟା ହେଇ ସାରିଲା କି ନାଇଁ ଦେଖୁନ୍, ଜୁଇ ବି ଲିଭି ଯାଇଥିଲା ନା, ତ ବଡ଼ କାଠଟେ ଆନିକରି ଏଇଟା ଲଗେଇ ଦେଇଛନ୍ ମା। ଆଉ ଏଇଟା କର୍ଲା ଭାଜିମି ରଖିଛେ, ଦେଖିପାରୁଥିବେ ଆପଣମାନେ। ଆଉ କର୍ଲା ଏନ୍ତା ଛୋଟ ଛୋଟ କର୍ଲା କାହା କାହାକେ ପସନ୍ଦ ଲାଗ୍ସି ଯେ ବତାବେ। ଆଉ ଛୋଟ କର୍ଲା ତ ବହୁତ ଟେଷ୍ଟ ଲାଗ୍ସି, ଆଉ ଏଥିରେ ପାତଲଘଣ୍ଟା ଟିକେ ଦେଇଥିଲେ ତ ବହୁତ ଟେଷ୍ଟ ଲାଗ୍ସି। ତ ମୁଇଁ ଖଟା ଯେନ୍ କରିଛେ, ହେ ଖଟାକେ ହିଁ ଲଗାବି ଆଉ ଭଜା ବନେଇ ସାରସି, ଆଉ ତାପରେ ଦେଇଦେବି ଆଉ ଟିକେ ଫୁଟେଇଦେବି, ଆଉ କର୍ଲା ପାତଲଘଣ୍ଟା ବି ଆମର ରେଡ଼ି ହେଇଯିବା। ତ ଚାଲୁନ୍।
ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଝୁଲେରେ ମସଲା ସାନି ଦେଲିନ, ଆଉ ଏଟାକେ ମୁଇଁ ଫ୍ରାଏ କରମି ଭଲସେ।
ତାରପରେ ଝୁଲେର୍ ଭଜା ବସେଇଦେଲି। ଆଉ ଏଇଟା ଦେଖୁନ୍, କୁନ୍ଦୁରି ଥିଲା, ତ କୁନ୍ଦୁରିକେ ସିଝା ହେଇଥିଲା ଏଇଟା। ତ ଟିକେ ବାକି ଭାଜିଦେମି, ଫ୍ରାଏ କରିଦେମି ବୋଲେ ବାପା ଇମାନେ କିଏ ନି ଖାନ୍, ଆଉ ମୁଇଁ ଆର୍ ମା ଖାଲି ଖାଏସୁଁ କୁନ୍ଦୁରୁ। ତ ଏଇଟା ସିଝେଇ ଦେଇକିରି ଜଷ୍ଟ କାଟି ଦଉଛେ, ଦେଖିପାରୁଥିବେ ଆପଣ। ଗରମ ଲାଗୁଥିଲା ତ ପେନ୍ ବୁତି ବୁତି କାଟୁଛେ। ଆଉ ଟିକେ ଫ୍ରାଏ କରିଦେମା ବି, ଆଉ ରହିଗଲେ ବି ୱେଷ୍ଟ ହେଇଯାଏସି, ସୁଚ୍ ଫିକି ଦେବା ଅପେକ୍ଷା ରାନ୍ଧିକିରି ଖେଇଦେବାଟା ବେଟର୍ ଏ। ଆଉ ଗାଁରେ ଥିଲେ ତ ପନିପରିବା ଏନ୍ତେ ଜୋର ଜାର ମିଲ୍ସି ସବୁବେଲେ, ଆଉ ସବୁ ଚାଷ୍ ଟିକେ ଟିକେ କରାହେଇଥିସି ବେଲେ ଖାଇବାର୍କେ ସଫିସିଏଣ୍ଟ ମିଲ୍ସି ପୁରା। ଆଉ ଏଇଟା କିନି ଟାଇମ୍ ହେଇଯାଇଥିଲାନ, 12 ପାଖାପାଖି ହେଇଯାଇଥିଲାନ, ଆଉ ମୁଇଁ ଲଗଭଗ ରାନ୍ଧି ବି ସାରିଥିଲିନ, ଖାଲି କୁନ୍ଦୁରୁ ଭଜା ଭାଜିବାର ଥିଲା। ତ ମତେ ବି ଭୋକ୍ କରିଥିଲାନ ଆଜ୍ଞା। ମୁଇଁ ଜଷ୍ଟ ବାସି ବାଢ଼ୁଥିଲି, ଆଜ୍ଞା ଆସିଲେ ଆଉ ମୁଇଁ ବାସି ଦୁଇଟା ଖାଇଥିବୁ ବୋଇଲେ। ଏଇଟା ଦେଖୁନ୍, ପାତଲଘଣ୍ଟା ଖଟା ଆଉ ଲେସୁନ୍ ଅଏଲ୍ ମିର୍ଚା କରି ଏଇଟା ବାଢ଼ଲି। ଆଜ୍ଞା ଲାଗି ବାସି ବାଢ଼ଲି, ମୁଇଁ ବି ବାସି ବାଢ଼ଲି, ଆର୍ ଦୁଇ ଜଣ ଖାଉଛୁଁ। ଆଉ ଖାଇଦେ ଆର୍ ପଛେ କରବୁ ନ ବୋଇଲେ ମା। ତ ଏଇଟା ବାସି ଖାଉଛୁଁ, ଦେଖିପାରୁଥିବେ ଆପଣମାନେ। ବାସି ଖାଇସାରିଲେ ଭଜାକେ ବସାମି ନ ବୋଇଲେ କି ମା ବି ହଁ ବୋଇଲେ, ଖେଇଦେ, ଭୋକ୍ କରୁଛେ ବୋଇଲେ। ଆଜ୍ଞା ବି ଖାଉଛନ୍ ଦେଖୁନ୍। ତ ବାସି ବି ଭଲ୍ ଲାଗ୍ସି ନା ଦିନେ ଦିନେ ଖାଇଲେ। ତାରପରେ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ବାସି ପୁସା ଖାଇ ସାରିଲି ଆଉ କର୍ଲା ଶାଗ ମା ସିଝେଇ ଦେଇଥିଲି। ତ ବେଗନ ଆଉ କର୍ଲା ଶାଗକେ ସିଝା ହେଇଥିଲା, ଆଉ ବଡ଼ି, ବେଗନ, ପାତଲଘଣ୍ଟା ଆଉ କର୍ଲା ଶାଗ କରି ଭଲସେ ଏଇଟା ରାନ୍ଧୁଛେଁ, ଦେଖିପାରୁଥିବେ ଆପଣମାନେ। ଆଉ ତାପରେ ମୁଇଁ ସିଆଡ଼େ କୁନ୍ଦୁରୁ ଭଜା ବି ବସେଇ ଦେଇଥିଲି ନ, ଆଉ ଆମର୍ ଲଞ୍ଚଟା ବି ତିଆରି ହେଇଗଲାନ, ଦେଖୁନ୍ ଆପଣମାନେ।
ତ ଫ୍ରେଣ୍ଡସ୍ ଦେଖୁନ୍, ମୋର୍ କରଲା ଶାଗ ହେଇଗଲା। ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ, 12:30 ହେଇଗଲାନ, ଆଉ ମୁଇଁ ସବୁ ରାନ୍ଧି ସାରିଲିନ। ଆଉ କାଣା କାଣା ରାନ୍ଧିଛେ ଦେଖଉଛେ ଆପଣମାନଙ୍କୁ। ଦେଖୁନ୍, ଏଇଟା କୁନ୍ଦୁରି ଭଜା ବସିଛେ ତେଲ୍, ଆଉ ଟିକେ ହେବା ତେଲ୍, ଆଉ କରଲା ଶାଗ ସେଟା, ଆଉ ଇଟା ଦେଲ୍, ଏଇଟା କର୍ଲା ପାତଲଘଣ୍ଟା, ଏଇଟା ହଉଛେ ଝୁଲେର୍ ଭଜା, ଆଉ ଏଇଟା ଖଟା ଟିକେ ଆଜ୍ଞା ଲାଗି ଅଛେ। ହେଇଗଲା ମୋର୍ ଲଞ୍ଚ। ଆଉ ମୋର୍ ଲଞ୍ଚ ତିଆରି ହେଇଗଲାନ। ବାପା ଗାଧେଇ ଯାଇଛନ୍, ବାପା ଗାଧେଇକିରି ଆସିଲେ ଖାଇବାର୍କେ ଦେମା। ଆଉ ମୁଇଁ ଆରୁ ଆଜ୍ଞା ତ ଟିକେ ବାସି ଖେଇ ଦେଇଛୁ ବୋଲେ ଲେଟ୍ କି ଖାଇମୁ। ଆଉ ଭିଡ଼ିଓରେ ବନି ରହୁନ୍, ଆଜିର ଦିନଚର୍ଯ୍ୟାଟା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିବି। ତ ଚାଲୁନ୍ ଫେର୍।
ହ୍ୟାଲୋ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ 1:30 ବାଜିଲାନ, ଆଉ ଖାଇବା କିଏ ନି ଖାଇବାର ଆମେ। ଦେଖୁନ୍ ଦେଖୁନ୍, କାଣା ଖାଉଛେଁ, ଅଏଲା। ଜଣେ ବିକିଥିଲେ ତ ମାମା କେଜି ଘିନଲେ, ତ ମତେ ଭଲ୍ ଲାଗ୍ସି ଅଏଲା, ତ ମୁଇଁ ଏଇଟା ଖାଉଛେ ନୁନ୍ ସାଙ୍ଗେ, ବହୁତ ଟେଷ୍ଟ। କେଜି 80 ଟଙ୍କା।
ତାପରେ ଏଇଟା ଦେଖୁନ୍, ବାପା ଗାଧିକରି ଆସିଲେ କି ନାଇଁ ମୁଇଁ ଖାଇବାର୍କେ ଦେଇଦେଲି ତାଙ୍କୁ। ଆଉ ଏଇଟା ଝିଅ ଶାଗ୍ ଆଉ ତରକାରୀ ଫେର୍ ଦେଇଥିଲେ, ତ ବାପା ଶାଗ୍ ଟିକେ ତରକାରୀ ନି ଖାଇ ବୋଲୁଥିଲେ, ତ ବାପାକେ ଏଇଟା ଫେର୍ ଦେଇଦେଲି ଟିକେ ଟିକେ, ତରକାରୀ ବି ଟିକେ ଦେଇଦେଲି, ଶାଗ୍ ବି ଟିକେ ଦେଇଦେଲି, ଖେଇ ଦେଖ ଟିକେ ଟିକେ ବୋଲି। ଆଉ ବାପା ଖାଇ ସାରିଲେ ଫେର୍ ଆମେ ଖାଇମୁ। ଆଉ ଏଇଟା ଦେଖୁନ୍, ଆଜ୍ଞା ବି ଖାଇ ବସିଛନ୍। ଏଇଟା ଇନ କିନି ମାମା ଅଏଲା ଚୁପୁଛନ୍, ଆଉ ଏଇ ଅଏଲାକେ ସବୁ ଚୁପିକରି ଗ୍ରାଇଣ୍ଡିଙ୍ଗ କରି କରି ରସ୍ କପଡ଼ାଥି ଚିପବେ, ଆଉ ସେ ରସ୍ ଖରାଥି ରଖିକରି ନେଇକେ ଅଟାସନ୍, ଆଉ ଆଖି ଦେଲେ ପରେ ଏକ ଭଲ୍ ହେସି। ତ ମାମା ସବୁଦିନ ଏନ୍ତା କରସନ୍ ଆର୍ ଆଖି ଦେସନ୍।
ଫ୍ରେଣ୍ଡସ୍, ଇହାଦେ ମୁଇଁ ଲଞ୍ଚ କରୁଛେ। ଦେଖୁନ୍, ବାସି ଖାଇଥିଲି ତ ଟିକେ ଲେଟ୍ ହେଲା ଲଞ୍ଚ କରବାର, 2-2:30 ବାଜିଲାନ। ଦେଖୁନ୍, ମୁଇଁ ଏଇଟା ଖାଇ ବସିଛେ, ତ ଖାଇଦେସି, ଫେର୍ କଥା। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଟାଇମ୍ ହେଇଗଲାନ, 7 ବାଜିଗଲାନ, ଆଉ ଚା ପାଣି ଟିକେ ଯୋଉ ପିଇମା, ଆଉ କାଣା ବନାମା ଆଜି ଚାଲୁନ୍ ଦେଖାବି।
ଫ୍ରେଣ୍ଡସ୍, ଡିନରର ସୁଟିଂ ମୁଇଁ ଆଉ କିଛି ନାଇଁ କରିନ, ଇନ ଭିଡ଼ିଓକେ ଏଣ୍ଡ କର୍ମା। ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ, ଆଉ ଭିଡ଼ିଓ ଯଦି ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆଉ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ତାକି ଆର୍ ଗୋଟେ ନ୍ୟୁ ଭିଡ଼ିଓ ଆସିଲେ ଆପଣମାନଙ୍କର ନୋଟିଫିକେସନ୍ଟା ପହଞ୍ଚିଯିବା। ତ ମିଲମା ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଥିନ୍, ସେତ୍କି ବେଲେ ଯାଏ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ, ବାଏ ବାଏ।